କମିଶନରେଟ ପୋଲିସ ଜାଲରେ ଦୁଇ କୁଖ୍ୟାତ ଜାତୀୟ ସ୍ତରର ଠକ। ଗୃହ ମନ୍ତ୍ରାଳୟର କାଗଜପତ୍ର ଜାଲ କରି ଲଗାଉଥିଲେ ଚୂନ। ଭିଭିଆଇପି ସୁବିଧା ପାଇବା ଓ ଟଙ୍କା ଠକେଇ କରିବା ଏମାନଙ୍କ ମୂଳ ଲକ୍ଷ୍ୟ ଥିଲା ବୋଲି ଜଣାପଡ଼ିଛି। ହରିୟାଣାର ଦୁଇ କୁଖ୍ୟାତ ଠକଙ୍କୁ ଗିରଫ କରିଛି ଭୁବନେଶ୍ଵର ମୈତ୍ରୀବିହାର ଥାନା ପୋଲିସ। ସେମାନେ ନିଜକୁ National Chairman of Social Justice and Women Empowerment କମିଶନର ଅଧ୍ୟକ୍ଷ ଭାବରେ ପରିଚୟ ଦେଉଥିଲେ। ଅନ୍ୟ ଜଣେ କମିଶନଙ୍କ ପ୍ରାଇଭେଟ ସେକ୍ରେଟାରୀ ଭାବେ ନିଜକୁ ପରିଚୟ ଦେଉଥିଲେ। ଦୁଇ ଠକ ହେଲେ ହରିୟାଣା କର୍ଣ୍ଣଲ ଜିଲ୍ଲାର ଚୌଧୁରୀ ରିଙ୍କୁ ସାଇନି ଓ ମନିନ୍ଦର ସିଂ। ଏମାନେ ବିଭିନ୍ନ ରାଜ୍ୟକୁ ଯିବାବେଳେ ପୋଲିସକୁ ଏସ୍କର୍ଟ ପାଇଁ ଚିଠି ଲେଖୁଥିଲେ। ଗୃହ ବିଭାଗକୁ ବିଭ୍ରାନ୍ତ କରୁଥିଲେ। ଏମିତି ଚିଠିର ନକଲ ପୋଲିସ କମିଶନରଙ୍କ ଠାରୁ ଆରମ୍ଭ କରି ରାଜ୍ୟପାଳଙ୍କ ପର୍ଯ୍ୟନ୍ତ ପଠାଯାଇଛି। ଜାଲ କାଗଜପତ୍ର ଜରିଆରେ ଏହି ଠକ ସରକାରୀ ପ୍ରୋଜେକ୍ଟ ହାତେଇବା ପାଇଁ ଯୋଜନା କରୁଥିବା ଜାଣିବାକୁ ପାଇଛି ପୋଲିସ। ଏନେଇ ହରିୟାଣା ପୋଲିସ ସହ ମଧ୍ୟ ଯୋଗାଯୋଗରେ ରହିଛି କମିଶନରେଟ ପୋଲିସ। ତେବେ ଦୁଇ କୁଖ୍ୟାତ ଠକ ଧରାପଡ଼ିଛନ୍ତି। ହରିୟାଣା ପୋଲିସ ସହିତ ଯୋଗାଯୋଗରେ ଏବେ ମଧ୍ୟ କମିଶନରେଟ ପୋଲିସ ରହିଛି ଏବଂ ଗୃହ ମନ୍ତ୍ରାଳୟର କାଗଜପତ୍ର ଜାଲ କରି ଏମାନେ ଚୂନ ଲଗାଉଥିଲେ ବୋଲି ଅଭିଯୋଗ ସାମ୍ନାକୁ ଆସିଥିଲା। ଭିଭିଆଇପି ସୁବିଧା ପାଇବା ଓ ଟଙ୍କା ଠକେଇ କରିବା ଏମାନଙ୍କର ମୂଳ ଲକ୍ଷ୍ୟ ଥିଲା। ହରିୟାଣାର ଦୁଇ କୁଖ୍ୟାତ ଠକଙ୍କୁ ଶେଷରେ ଭୁବନେଶ୍ୱର ମୈତ୍ରୀବିହାର ଥାନା ପୋଲିସ ଗିରଫ କରିବାରେ ସଫଳ ହୋଇଛି। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ଏ କେସ୍ ମୈତ୍ରୀ ବିହାର ଥାନାରେ ରେଜିଷ୍ଟର ହେଇଛି। ଏଥିରେ ମୈତ୍ରୀ ବିହାର ଥାନାରେ 404 ନମ୍ବର କେସ୍ ରେଜିଷ୍ଟର ହେଇଛି ଆଉ ଚିଟିଂ, ଫର୍ଜରୀ ଏସବୁ ସେକ୍ସନ୍ସ ଲଗାଇକି ବିଏନ୍ଏସ୍ର ଏଟା ରେଜିଷ୍ଟର ହେଇଛି। ଏ କେସ୍ରେ ଦୁଇ ଲୋକ ଆରେଷ୍ଟ ହେଇଛନ୍ତି। ସେମାନେ ଦୋନୋ ଲୋକ ହରିୟାଣା ଷ୍ଟେଟ୍କୁ ବିଲଙ୍ଗ କରୁଛନ୍ତି। ଜଣେ କର୍ଣ୍ଣାଲ ଡିଷ୍ଟ୍ରିକ୍ଟ, ଜଣେ ସୋନିପତ ଡିଷ୍ଟ୍ରିକ୍ଟରୁ ଅଛନ୍ତି। ଜଣେ ହେଉଛନ୍ତି ଚୌଧୁରୀ ରିଙ୍କୁ ସୈନି, ସେ କର୍ଣ୍ଣାଲ ହରିୟାଣାରୁ ବିଲଙ୍ଗ କରୁଛନ୍ତି, ଆଉ ଜଣେ ହେଉଛି ମନିନ୍ଦର ସିଂ, ସେ ସୋନିପତ ହରିୟାଣାକୁ ବିଲଙ୍ଗ କରୁଛନ୍ତି। ଇଏ ମାନରେ ମୋଡସ୍ ଅପରେଣ୍ଡାଇ ଥିଲା କି ଏମାନେ ମଲ୍ଟିପଲ ଷ୍ଟେଟ୍ସ ରେ ବୁଲୁଥିଲେ और ତାଙ୍କୁ ନିଜକୁ ସେମାନେ ଗୋଟେ ଯୋଉ ଚୌଧୁରୀ ରିଙ୍କୁ ସୈନି ଅଛନ୍ତି, ସେ ନିଜକୁ National Chairman of Social Justice and Women Empowerment Commission ନିଜକୁ ପ୍ରସ୍ତୁତ କରୁଥିଲେ। ଯୋଉ ଗୋଟେ ଚେୟାରମ୍ୟାନ ହିସାବରେ ଯୋଉ କର୍ଟସିଜ୍ ରହୁଛି, ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହୁଛି, ତାକୁ ସେମାନେ ନେବା ପାଇଁ ଚେଷ୍ଟା କରୁଥିଲେ। ତ ତାପରେ ଆମେ ସେମାନେ ଯୋଉ ଏଇ ଯୋଉ ଫର୍ଜ ଲେଟର ସେମାନେ କରିଥିଲେ, ସେଇଟା ଆମେ ସିଜ୍ କରିଛୁ। ୟାକୁ ବେସ୍ କରିକି IIC Maitri Vihar police station inquiry କରିକି ଗୋଟେ ଏଫଆଇଆର ରେଜିଷ୍ଟର କରିଛି। ସେ ଦୋନୋ ଲୋକକୁ ଆରେଷ୍ଟ କରାଯାଇଛି। ଆରେଷ୍ଟ କରିକି ଆଜି ସେମାନଙ୍କୁ ଫରୱାର୍ଡ କରାଯିବ।
मेरे से गलती हुई है सर।
क्या गलती हो गया? क्या गलती हुआ था?
सर, गलती हुई है हमारे से। मैं दर्शन करने आया था यहाँ पे।
क्या दर्शन करने आए?
दर्शन करने आया था मंदिर में।
मंदिर में?
जी।
कौन सा मंदिर में?
पूरी मंदिर में जाना था।
मंदिर?
पूरी मंदिर में।
मैं इनके साथ घूमने आया था सर।
घूमने आया था, तो आपने क्या बताया था?
हाँ जी।
आपने क्या बताया?
मैंने कुछ नहीं बताया, मेरे को तो पता ही नहीं इस मैटर का क्या है।
ये चेयरमैन है, ये जो
हाँ, इन्होंने बताया है मेरे को।
क्या बताए थे?
कि ये चेयरमैन है सोशल जस्टिस का।
ये है या फर्जी है? ये व्यक्ति फर्जी है या
नहीं, बता रहे हैं कि है। मेरे को जी, मेरा फ्रेंड सर्कल है, दिल्ली मिलते हैं। मैं सर, मेरे को नॉलेज ही नहीं सर इसके बारे में।
ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର।
ଆପଣ ଏ ଦୁଇ ଠକଙ୍କୁ ବର୍ତ୍ତମାନ ଦେଖୁଥିବେ, ଯେଉଁମାନଙ୍କୁ ପୋଲିସ ସେବା ଭବନରେ ପଚରା ଉଚରା କରାଯାଉଛି। ଏବଂ ବଡ଼ କଥା ହେଉଛି, ଏ ନିଜକୁ ଯେତେବେଳେ କମିଶନ ଭାବରେ ପରିଚୟ ଦେଉଥିଲେ, କିଭଳି ଭାବରେ ଏମ୍ଏଚ୍ଆର ଡକୁମେଣ୍ଟକୁ ସିଧାସଳଖ ପ୍ରତିକ୍ରିୟା ନେବା। ଏବଂ ବର୍ତ୍ତମାନ ଏ ହେଉଛି ସେଇ ଚିତ୍ର, ଯେତେବେଳେ ହରିୟାଣାରୁ ବିଲଙ୍ଗ କରୁଥିବା ଏ ଅଭିଯୁକ୍ତ ଜଣକ କିଭଳି ଭାବରେ ଓଡ଼ିଶା ଆସୁଥିଲା ଏବଂ ଓଡ଼ିଶା ଆସିବା ପରେ ଭିଭିଆଇପି ଟ୍ରିଟମେଣ୍ଟ ପାଇବା ପାଇଁ କମିଶନରେଟ ପୋଲିସକୁ ଲେଖୁଥିଲା। ଏ ହେଉଛି ସେଇ ଚିତ୍ର, ଯେଉଁ ଚିତ୍ର ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ଏବଂ ବଡ଼ କଥା ହେଉଛି, କେବଳ ଜଣେ ନୁହେଁ, ଏ ବ୍ୟକ୍ତି ବିଶେଷ ନିଜେ ଏବଂ ତା ସହିତ ଜଣେ ପିଏ ମଧ୍ୟ ଉପସ୍ଥିତ ରହିଥିଲା। ଏବଂ ଯଦି ଏହାର ନାଁ ଦେଖିବେ, Choudhury Rinku Saini, National Chairman of Social Justice and Women ଏମ୍ପାୱାରମେଣ୍ଟର, ଯଦି ଦେଖିବେ, ନିଜକୁ କମିଶନ କହିବା ସହିତ ଏଭଳି ଭାବରେ ଚୁନା ଲଗାଉଥିଲେ। ଏବଂ ଚୁନା ଲଗାଇବା ପରେ ଏ ଅଭିଯୁକ୍ତ ଜଣକୁ ବର୍ତ୍ତମାନ କାବୁ କରିଛି କମିଶନରେଟ ପୋଲିସ। କମିଶନରେଟ ପୋଲିସର ମୈତ୍ରୀ ବିହାର ଥାନା ପୋଲିସ ଯେତେବେଳେ ଏ ଅଭିଯୁକ୍ତ ଜଣକୁ ଧରିଛି, ପୁରା ଭଣ୍ଡାଫୋଡ଼ ହେଇଛି ଯେ କିଭଳି ଭାବରେ ଏ ବ୍ୟକ୍ତି ବିଶେଷ ଜଣକ ଠକେଇ କରିଥିଲା ଏବଂ କିଭଳି ଭାବରେ ଏ ବ୍ୟକ୍ତି ବିଶେଷ ଜଣକ ସମ୍ପୂର୍ଣ୍ଣ ରୂପେ ଚୁନା ଲଗାଉଥିଲା।
ଚୂନ ଲଗାଇବା ପରେ ବର୍ତ୍ତମାନ ଯଦି ଦେଖିବେ, ନିଜେ କମିଶନର ଉପସ୍ଥିତ ରହିଛନ୍ତି ଏବଂ ପଚାରି ବୁଝିଛନ୍ତି ପ୍ରକୃତ ପକ୍ଷେ କ'ଣ ଘଟଣା ଥିଲା। ଏବଂ ବଡ଼ କଥା ଆଉ ଗୋଟେ ଯଦି ଦେଖିବେ ଯେ ହରିୟାଣା ପୋଲିସ ସହିତ ବର୍ତ୍ତମାନ ମଧ୍ୟ କଣ୍ଟାକ୍ଟରେ ଅଛି ଓଡ଼ିଶା ପୋଲିସର କମିଶନରେଟ ପୋଲିସ। ଏବଂ ବଡ଼ କଥା ହେଉଛି, ଏ ବ୍ୟକ୍ତି ଯେତେବେଳେ ଏୟାରପୋର୍ଟରେ ପହଞ୍ଚିଥିଲା, ସେ ସମୟରେ ଭିଭିଆଇପି ଟ୍ରିଟମେଣ୍ଟ ପାଇଁ ଚାହୁଁଥିଲା ଏବଂ ଭିଭିଆଇପି ଟ୍ରିଟମେଣ୍ଟ ପାଇଁ ପ୍ରୋଟୋକଲ ମୁତାବକ ସେ କମିଶନରେଟ ପୋଲିସ ନିକଟରେ ଲେଟର ମଧ୍ୟ ରଖିଥିଲା। ଏବଂ ଲେଟର ରଖିବା ପରେ ଯଦି ଦେଖିବେ, ଇଏ ହେଉଛି ସେଇ ଚିତ୍ର, ଯେତେବେଳେ ଅଭିଯୁକ୍ତ ଜଣକୁ ବର୍ତ୍ତମାନ କାବୁ କରିବା ସହିତ ଏ ବର୍ତ୍ତମାନ ଆଣିଛି କମିଶନରେଟ ପୋଲିସ। ପୋଲିସ ସେବା ଭବନରେ ତାକୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ଅଟକ ରଖିବା ପରେ ପୁରା ଛାନଭିନ ଆରମ୍ଭ ହୋଇଛି ଏବଂ ନିଜେ ପୋଲିସ କମିଶନର ମଧ୍ୟ ଏ ଜାଗାରେ ଉପସ୍ଥିତ ରହିଛନ୍ତି, ବିଭିନ୍ନ ଜିନିଷକୁ ଛାନଭିନ କରୁଛନ୍ତି। 3 ତାରିଖ ଦିନ ଯେତେବେଳେ ଆସି ପହଞ୍ଚିଲା, ସେତେବେଳେ ଯେଉଁମାନେ ପୋଲିସ କର୍ମଚାରୀ ସେମାନେ ପୂର୍ବରୁ ଯଦି ଦେଖିବେ ସିଭିଲ ଡ୍ରେସରେ ଉପସ୍ଥିତ ଥିଲେ ଏବଂ ସିଭିଲ ଡ୍ରେସରେ ଉପସ୍ଥିତ ରହିବା ସହିତ ଅଧିକ ଛାନଭିନ ଆରମ୍ଭ କରାଯାଇଥିଲା। ପ୍ରକୃତ ପକ୍ଷେ ଏ ବ୍ୟକ୍ତି ଜଣକ କେମିତି ଛାନଭିନ ଚଳାଇଥିଲା, କିଭଳି ଭାବରେ ଏ ବ୍ୟକ୍ତି ଜଣକ ଏଭଳି ଭାବରେ ଡକୁମେଣ୍ଟ ଜାଲିଆତି କରିକି ପୋଲିସକୁ ଚକମା ଦଉଥିଲା, କିନ୍ତୁ କମିଶନରେଟ ପୋଲିସ ହାତରୁ ସେ ଖସି ନଥିଲା। ଏବଂ ପୋଲିସ କମିଶନରଙ୍କର ଆମେ ପ୍ରତିକ୍ରିୟା ନେବା, ପ୍ରକୃତ ପକ୍ଷେ ଘଟଣା କ'ଣ ଥିଲା ଏବଂ
ଗୋଟେ କମ୍ୟୁନିକେସନ୍ ପଠାଯାଇଥିଲା, ଯାହାକି MHA ନାଁରେ ଥିଲା, ଯେ ସେଟା ନ୍ୟାସନାଲ୍ ଚେୟାରମ୍ୟାନ୍ ଅଫ୍ ଏଟା ଆପଣଙ୍କୁ କୁହାଯାଇଛି ୱିମେନ୍ ଏମ୍ପାୱାରମେଣ୍ଟ କମିଶନ, ହଁ, ସୋଶାଲ ଜଷ୍ଟିସ୍ ଏବଂ ୱିମେନ୍ ଏମ୍ପାୱାରମେଣ୍ଟ କମିଶନ, ଆଉ ତାଙ୍କୁ ସେଟା ପାଇଲଟ ପ୍ରୋଟେକ୍ସନ୍ ଇତ୍ୟାଦି ଦିଆଯାଉ ବୋଲିକି MHAର ଯାହା ଏଟା ମୁଁ ପଢ଼ିଲି, ତ ସେଟା ସେମିତି କମିଶନ ଏଟା ପ୍ରାୟ ଏଟା ନଥାଏ। ତେଣୁକରି ସେ ଏଟାକୁ ଆମେ MHAରୁ ବି ଆମେ ଖୋଲତାଡ଼ କଲୁ, ତାକୁ ଏଟା ପଠେଇକି ଯେ ଆପଣ ଇସ୍ୟୁ କରିଛନ୍ତି କି। ଯେତେବେଳେ ତାଙ୍କର ଯେତେବେଳେ ଆସିଗଲା ଯେ ସେମାନେ ଇସ୍ୟୁ କରିନାହାନ୍ତି, ତାପରେ ଆମେ ଟିକେ ଟ୍ରାପ୍ କରିବାଟା ଚାହିଁଲୁ। ଆଉ ତାଙ୍କୁ ସେଠି ଲେଖା ହେଇଥିଲା ଯେ ଏଟା ତାଙ୍କର PS ଆସିକି ସବୁ କୋଅର୍ଡ଼ିନେଟ୍ କରିବ। PS ବି ସେଠି ଥିଲା ମେଫେୟାରରେ। ସେଟା ଏଟା ଗୋଟେ ଟ୍ରାପ୍ କରିକେ ତାପରେ ତାଙ୍କୁ ଏଟା ଆରେଷ୍ଟ କରାହେଲା। ଏହାଦ୍ୱାରା ଯେଉଁ ଗଣମାଧ୍ୟମ ଦ୍ୱାରା ଯେଉଁ ଆସିବ, ଆଉ କେତେ ଲୋକ ସେଠି ଆଟଲିଷ୍ଟ ଜାଲିଆତିରେ ପଡ଼ିବେ ନାହିଁ। ହାଇ ପ୍ରୋଫାଇଲ୍ ଯାହା ଯେମିତି ଏଇଟା କରିକି ଯେଉଁ ବିଭିନ୍ନ ପ୍ରକାର କାମ କରିକି ଯେଟା ଚାଲୁଥିବ, ଏଇଟା ଇଣ୍ଟର ଷ୍ଟେଟ୍ ଅଛି। ଆମ ପାଖରେ ସିମିଲାରଲି କ୍ରାଇମ୍ ବ୍ରାଞ୍ଚ ହରିୟାଣା ଯେଉଁ କାଲି ମୋ ବ୍ୟାଚମେଟ୍ ସେଇଟା ବି ଇନଫର୍ମ କଲେ ଯେ ଏଠି ବି ତାଙ୍କର ସେମିତି କିଛି ଏଟା ରହିଛି, ତାକୁ ଆମେ ଏଟା ମଗାଉଛୁ, ତାଙ୍କ ରେକର୍ଡ଼ଟା।
ସାର୍, ସାରା ରାଜ୍ୟରେ ସାର୍ ଇଏ ବ୍ୟାପିଛନ୍ତି, ବଡ଼ କିଛି ପ୍ରୋଜେକ୍ଟ କି?
ତାଙ୍କର ବର୍ତ୍ତମାନ ଆମେ ସବୁ କାଗଜପତ୍ର ନେଇକି ବର୍ତ୍ତମାନ ଆମେ ଏଟା ଖୋଲତାଡ଼ କରୁଛୁ। ଯଦି କାହାକୁ ଏଟା ଠଗିଥିବେ, କେହି ଲୋକ ଆଗେ ଆସିବେ, ତା ସେ ବାଟକୁ ବି ନିଆଯିବ।
ତେବେ ଏଇ ଯୋଉ ଜାତୀୟ ସ୍ତରର ଠକ ରହିଛନ୍ତି, ଓଡ଼ିଶା ଆସିକି ଯେତେବେଳେ ଭିଭିଆଇପି ଟ୍ରିଟମେଣ୍ଟ ଚାହୁଁଥିଲେ, ପୋଲିସକୁ ଚକମା ଦେବାକୁ ଚାହୁଁଥିଲେ, ସେତିକି ବେଳେ ପୂର୍ବ ପ୍ରସ୍ତୁତି ମୁତାବକ ଯେତେବେଳେ ଯେଉଁମାନେ ସିଭିଲ ଡ୍ରେସରେ ପୋଲିସ ଅଫିସର ଥିଲେ, ସେମାନେ ସେମାନଙ୍କୁ କାବୁ କରିଥିଲେ। ଏବଂ ପ୍ରତିକ୍ରିୟା ମଧ୍ୟ ଏ ଅଭିଯୁକ୍ତଙ୍କର ଆପଣ ଶୁଣୁଥିଲେ, ଯେତେବେଳେ ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେମିତି ମନ୍ଦ ଉଦ୍ଦେଶ୍ୟ ନଥିଲା, କିନ୍ତୁ ସେମିତି ମନ୍ଦ ଉଦ୍ଦେଶ୍ୟ ନଥିଲା, କିନ୍ତୁ ପୋଲିସ କମିଶନରଙ୍କୁ ସେମାନେ ଲେଟର ପ୍ୟାଡରେ ଲେଟର କରୁଥିଲେ, ସେମାନେ କିଭଳି ଭାବରେ ଏ ଜାଗାକୁ ଆସିବେ, ଭିଭିଆଇପି ଟ୍ରିଟମେଣ୍ଟ ପାଇବେ। ଏବଂ ଆଉ ଗୋଟିଏ କଥା କୁହାଯାଉଛି, ସରକାରୀ କାମ ବା ବିଭିନ୍ନ ପ୍ରୋଜେକ୍ଟ ହାତେଇବା ପାଇଁ ମଧ୍ୟ ଏମାନେ ଚେଷ୍ଟା କରୁଥିଲେ। ତେବେ ଯେତେବେଳେ ହରିୟାଣା ପୋଲିସ ସହିତ ବର୍ତ୍ତମାନ କମିଶନରେଟ ପୋଲିସ ଯୋଗାଯୋଗରେ ରହିଛି, ଏମାନଙ୍କ ନାଁରେ କେତେ କେସ୍ ରହିଛି, କାହାକୁ କାହାକୁ ଏମାନେ ଚୂନ ଲଗାଇଛନ୍ତି, କେତେ ସରକାରୀ ସୁବିଧା ପାଇଛନ୍ତି, ଏ ସବୁ କିଛି ଆଉ କିଛି ସମୟ ତଦନ୍ତ ପରେ ଗୋଟିଏ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।
ଉପସ୍ଥାପନାର ସମୟ ଆଉ ଏକ ବ୍ରେକ୍।